କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକରେ ବାତ୍ୟା ଗୁଲାବର ପ୍ରଭାବ। ସୁଙ୍କି ଘାଟିରେ ବିଭିନ୍ନ ସ୍ଥାନରେ ପାହାଡ଼ରୁ ମାଟି ଏବଂ ପଥର ଖସି ରାସ୍ତା ଅବରୋଧ ହୋଇଛି। ସୁଙ୍କି ଜାତୀୟ ରାଜପଥରେ ବର୍ଷା ଜଳ ପ୍ରବାହିତ ହେଉଛି। ରାସ୍ତା ସଫା କାମରେ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ଭୂସ୍ଖଳନ ସମ୍ଭାବନା ଥିବାରୁ ଗାଡ଼ି ଚଳାଚଳ ବନ୍ଦ ରଖାଯାଇଛି। ସୁଙ୍କି ରାଲେଗଡ଼ା ଛକର 8ଟି ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେପଟେ ରାସ୍ତା ସଫା ହେଉଛି, ସ୍ୱାଭାବିକ ହେବାକୁ ସମୟ ଲାଗିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
हमारी 25 सदस्यीय टीम है और मॉर्निंग हम लोग सुबह 7 बजे से लगे हुए हैं। अभी तक जो हमें जानकारी मिली है, 4 से 5 जगह पर लैंडस्लाइड हुई है। क्लाइमेटिक कंडीशन है, उसमें थोड़ी सी दिक्कत हो रही है, क्योंकि आप देख रहे हैं कि रात से ही हैवी रेन हो रही है, साथ साथ विंड भी, हवा भी तेज़ चल रही है। तो ड्यू टू क्लाइमेट कंडीशन हमें थोड़ी सी दिक्कत हो रही है।
ବାତ୍ୟା ଗୁଲାବର ଯେଉଁ ଇନଫ୍ଲୁଏନ୍ସଟା କୋରାପୁଟ ଜିଲ୍ଲା ଉପରେ ଯେଉଁ ପଡ଼ିଛି, ସେଟା ଏତେ ସିରିୟସ୍ ଇମ୍ପାକ୍ଟ ହେଇନାହିଁ। ଲକିଲି ଏବେ ପର୍ଯ୍ୟନ୍ତ ଆମ ପାଖରେ କିଛି ଲସ୍ ଅଫ୍ ଲାଇଫ୍ କିମ୍ବା ସିରିୟସ୍ ଇଞ୍ଜୁରିର କିଛି ରିପୋର୍ଟ ଆସିନାହିଁ। ଆମର ଫିଲ୍ଡରେ ଫିଲ୍ଡ ଷ୍ଟାଫ୍ ମାନେ ବୁଲୁଛନ୍ତି ଆଉ ପ୍ରତି ଦୂରସ୍ଥ ଗାଁ ଅଞ୍ଚଳକୁ ବୁଲିକି ସେମାନେ ଯେଉଁ ଡ୍ୟାମେଜ୍ ରିପୋର୍ଟ ଅଛି, ସେଟା ଖୁବ୍ ଶୀଘ୍ର ସବମିଟ୍ କରିବେ। ଆଜ୍ ଅଫ୍ ନାଉ ଆମର ମେନ୍ ପ୍ରୋବ୍ଲେମ୍ ଅଛି ଯେଉଁ NH 26 ଯେଉଁ ଅଛି, ଯେଉଁ କୋରାପୁଟର ଗୋଟେ ଲାଇଫ୍ ଲାଇନ୍ ଭଳିଆ ଅଛି, ସେଟା ରାଲେଗଡ଼ା ଆଉ ସୁଙ୍କିରେ ଦୁଇଟା ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେଇକି କଟ୍ ଅଫ୍ ହେଇଯାଇଛି। ଆମର NDRF, engineering department, ତହସିଲ ଆଉ ବ୍ଲକର ଟିମ୍ ସେଇଠି ଉପସ୍ଥିତ ଅଛନ୍ତି ଆଉ ଆପଣ ଦେଖୁଛନ୍ତି ଏବେ କାମ ଚାଲିଛି ରିମୁଭାଲର।
मैं दिल्ली से हूँ और विशाखापट्टनम से अभी दामनजोड़ी आया हुआ था। अभी आज वापस जाने के लिए हम लोगों की शाम की ट्रेन है, लेकिन अभी यहाँ आने के बाद पता लगा कि आगे पहाड़ी गिरी हुई है और जाने का रास्ता बंद है। काम चालू है, लेकिन हम लोग कब तक जाएंगे, ये थोड़ी चिंता का विषय है।